ଆଜି ଏମିତି ପ୍ରକାର ରୋଷେଇ, ଆପଣଙ୍କ ପାଟିରୁ ଲାଳ ବାହାରିଯିବ। ସତରେ ଆର ଟେଷ୍ଟ କେଉଁଥିରେ ବି ସମାନ ନୁହଁ। ଆକୁ ଯଦି ଥରେ ଆପଣ ଗରମ ଗରମ ଉଷୁନା ଭାତ ସହିତ ଖାଇବେ, ଆଉ ପାଟିରୁ ଛାଡ଼ିବ ନାହିଁ। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଚିଙ୍ଗୁଡ଼ିକୁ ତାକୁ ଭଲ ଭାବରେ ବାଛିକି ସଫା କରିଦେଇଥିଲି। ତାକୁ ବର୍ତ୍ତମାନ ତାର ଯେଉଁ ସବୁ ଅଛି ତାକୁ ବାହାର କରିଦେବେ, ପୁରା କ୍ଲିନ୍ କରିଦେବେ। ଏଥିରେ ଟିକେ ମଞ୍ଜି ଥିଲା, ତାକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ବର୍ତ୍ତମାନ ମସଲା ବାଟି ଦେଇଛି। ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ। ତାକୁ ଆପଣ ରାଗ ଅନୁସାରେ ଲଙ୍କା ଦେଇକି ତାକୁ ବାଟିକି ସାଇଡ଼୍ କରିଦେବେ। ଏପଟେ ତେଲ ବସାଇ ଦେଇଥିଲି କଢ଼େଇରେ। ତେଲ ଯେତେବେଳେ ଗରମ ହେଇଯାଇଛି, ସେଥିରେ କିଛି ପିଆଜ ପକାଇ ଦେଇଛି। ତା ଦେହରେ ଗୋଟା ଗରମ ମସଲା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଲଗାତାର ଭାଜି ଚାଲିବେ। ଏହିପରି ଭାବରେ ଲଗାତାର ଭାବରେ ଭାଜି ଚାଲିଲେ ସେ ପୁରା ଲାଲ ହେଇଯିବ। ଦେଖନ୍ତୁ, ଅଧା ପିଆଜ ହେଇଗଲାଣି, ପୁରା ଲାଲ ଅଂଶ ଟିକେ ଆସିଗଲାଣି। ଏଇ ଷ୍ଟେଜ୍ରେ ସେଇ ମସଲା ବଟାକୁ ଦେଇଦେଇଛି। ଦେଇଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ମାନେ ଗ୍ୟାସଟାକୁ ଟିକେ ସ୍ଲୋରେ ରଖିକି କଷି ଚାଲିବେ। ଯେତେବେଳେ ତାର ଟିକେ ପାଣି ଅଂଶ ମାନେ ବାହାରିଯିବ, ତେଲରୁ ମସଲାଟା ଛାଡ଼ିଯିବ, ସେତେବେଳେ ଆପଣ ଏମିତି କଭର୍ କାଢ଼ି ଦେଇକି ତାକୁ ଭଲ ଭାବରେ ଲଗାତାର କଷି ଚାଲିବେ। ପୁରା ଭଲ ଭାବରେ ଯେତେବେଳେ ମସଲା କଷି ହେଇଯିବ, ସେତେବେଳେ ତାର କଲର୍ ବି ଚେଞ୍ଜ ହେଇଯିବ। ଆପଣ ନିଜେ କଷିଲେ ହିଁ ଜାଣିପାରିବେ। ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ମସଲାର କଲର୍ଟା ଚେଞ୍ଜ ହେଇଯାଉଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଚିଙ୍ଗୁଡ଼ି ଭାଜିଲା ବେଳେ ଲୁଣ ଦେଇଥିବେ, ଦେଖିକି ଆପଣ ମସଲାରେ ଲୁଣ ଦେବେ ତାକୁ। ତାପରେ ସେଥିରେ ଗୋଟେ ଚାମଚ ହଳଦୀ। ହଳଦୀ ବି ଚିଙ୍ଗୁଡ଼ିରେ ପଡ଼ିଥିଲା, ସେଇ ଅନୁସାରେ ଦେଖିକି ଆପଣ ଅଧ ଅଧ ଚାମଚ କି ଗୋଟେ ଗୋଟେ ଚାମଚ, ଯେତିକି ଚିଙ୍ଗୁଡ଼ି ରାନ୍ଧୁଥିବେ ସେଇ ହିସାବରେ ଦେଇକି ସେ ମସଲାକୁ କଷିବେ। ଆଉ ମସଲାଟାକୁ ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ଆପଣ ଏହିପରି ଭାବରେ ଲଗାତାର ହିଁ କଷି ଚାଲିବେ, କାହିଁକିନା ତଳୁ ଲାଗିଗଲେ ତା'ର ବାସ୍ନା ଟିକେ ଅଲଗା ହେଇଯିବ। ଆପଣ କଭର୍ କରିଦେଉଥିବେ, ଏହିପରି ଭାବରେ ଗୋଟେ ମିନିଟ୍ 2 ମିନିଟ୍ ଛାଡ଼ିକି ତାକୁ କଷୁଥିବେ। ମସଲା ଯେତେବେଳେ କଷି ହେଇଯିବ 80%, ସେତେବେଳେ ଚିଙ୍ଗୁଡ଼ି ପକାଇଦେବେ। ଚିଙ୍ଗୁଡ଼ିକୁ ତାକୁ ଭଲ ଭାବରେ କଷିବେ, ଏଇଟା ହିଁ ମେନ୍ ଜିନିଷ। ଆପଣ ଚିଙ୍ଗୁଡ଼ିଟାକୁ ଯେତେବେଳେ କଷିବେ, ଗ୍ୟାସଟାକୁ ପୁରା ସ୍ଲୋ କରିଦେଇଥିବେ ଆଉ ପୁରା ଆପଣ ଜାଣିଥାନ୍ତୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କଷି ଚାଲିବେ। କଭର୍ ଟିକେ କରିଦେଉଥିବେ। ତାପରେ ଟିକେ ସାଇଡ଼୍ରେ ଆପଣ ଉଷୁମ ପାଣି ଚାହିଁଲେ କରିକି ରଖିଦେଇଥିବେ। ଯେତେବେଳେ ଚିଙ୍ଗୁଡ଼ିରେ ଆମର ଟିକେ ପାଣି ଦେବାକୁ ପଡ଼ିବ ମସଲା କଷିଲା ବେଳେ, ସେତେବେଳେ ଆପଣ ଟିକେ ଦେଉଥିବେ, ତା ଦେହରେ କଷୁଥିବେ। ଏହିପରି ଭାବରେ ଲଗାତାର କଷି ଚାଲିବେ। ଯେତେବେଳେ କଷି ହେଇଯିବ, ସେତେବେଳେ ସେ ଅଟୋମେଟିକ୍ ଜଣାପଡ଼ିଯିବ, ମସଲା ଟିକେ ଲାଗି ଆସୁଥିବ। ତାପରେ ଆଳୁକୁ ଯଦି ଆପଣ ଚାହିଁବେ, କଞ୍ଚା ଆଳୁ ଟିକେ ତାକୁ ଦେଇପାରିବେ, ନହେଲେ ସିଝେଇକି ଦେଇପାରିବେ, ନହେଲେ ତେଲରେ ଭାଜିକି ଦେଇପାରିବେ। ମୁଁ ଟିକେ ସିଝା ଆଳୁ ଆଉ ତେଲରେ ବି ଟିକେ ଭାଜିକି ତାକୁ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେ ପୁରା ପାଣି ମରିବାକୁ ଅପେକ୍ଷା କରିବେ। ଯେତେବେଳେ ପାଣି ପୁରା ଚିଙ୍ଗୁଡ଼ିରୁ ଭାଜି ହେଇକି ପୁରା କଷି ହେଇକି ଶୁଖିଯିବ, ଆପଣ କଲର୍ ଦେଖିଲେ ଜାଣିପାରୁଥିବେ ପୁରା କେତେ ଚେଞ୍ଜ ହେଇଗଲାଣି କଲର୍। ଚିଙ୍ଗୁଡ଼ିର ମସଲା ସହିତ ଚିଙ୍ଗୁଡ଼ି ପୁରା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ 30 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତାକୁ ତା ମଝିରେ ବି ଲଗାତାର ଆପଣ କଷୁଥିବେ, କାହିଁକି ନା ଟିକେ ଲାଗିଗଲେ ମସଲାଟି ବେଶୀ ଭଲ ଲାଗିନଥାଏ। କେବେ ମସଲାକୁ ଲାଗିବାକୁ ଦେବେନି। ଏହିପରି ଭାବରେ ଲଗାତାର ଭାବରେ କଷି ଚାଲିଥିବେ। ଆଉ ଚିଙ୍ଗୁଡ଼ିର ବେଶୀ ବଡ଼ ସାଇଜ୍ ନାହିଁ, ଏଇ ସାଇଜ୍ ଥିଲେ ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ପିଲାଠୁ ବଡ଼ ସମସ୍ତେ ଏଇ ସାଇଜ୍ଟା ହିଁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆପଣ ବେଶୀ ବଡ଼ ସାଇଜ୍ ହେଲେ ବି ଖାଇବାକୁ ପିଲାମାନେ ବି ପସନ୍ଦ କରିନଥାନ୍ତି। ଏହିପରି ଭାବରେ ହେଇସାରିଲା ପରେ ଯେଉଁ ଆଳୁକୁ ମୁଁ ତେଲରେ ଭାଜି ଦେଇଥିଲି, ସେଇ ତେଲରେ ଏଇ ଆଳୁକୁ ପକାଇ ଦେଇଥିଲି। ପକାଇକି ତାକୁ, ଆଳୁ ତ ସିଝି ଯାଇଥିଲା ତେଲରେ ଯେହେତୁ କରାହେଇଥିଲା। ତାପରେ ଏଇଠି ଉଷୁମ ପାଣି ଟିକେ କରିକି ଦେଇ ଦେଇଥିଲି। ଏହିପରି ଭାବରେ ଯଦି ଆପଣ କରିବେ ନା, ସତରେ ଆପଣଙ୍କର ପ୍ରଶଂସା ଘରେ ସମସ୍ତେ ନ କରିକି ହିଁ ରହିପାରିବେନି। ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ଭାବରେ ଆପଣ ବନାନ୍ତୁ। ଆଉ ଟିକେ ଗରମ ମସଲା ଗୁଣ୍ଡ ତ କରିକି ସାଇଡ଼୍ରେ ରଖିଥିବେ, ସେଇଟା ଲାଷ୍ଟରେ ଦେବେ। ବର୍ତ୍ତମାନ ମୁଁ ଦେଇଦେଇଥିଲି ମିଟ୍ ମସଲା ଗୋଟେ ଚାମଚ। ବହୁତ ଟେଷ୍ଟ ଲାଗିବ, ନିଶ୍ଚିତ ଦେବେ। ଏଇଥିରୁ ଗୋଟେ ଚାମଚ ଦେଇ ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଆଉ ଆପଣ ତ ଜାଣିଥିବେ, ଚିଙ୍ଗୁଡ଼ି ଝୋଳ ସବୁଠୁ ଟେଷ୍ଟ। ଆଉ ଚିଙ୍ଗୁଡ଼ିଟାକୁ ଯେତିକି ଖାଇବାକୁ ଲୋକମାନଙ୍କୁ ପସନ୍ଦ ନଥାଏ, ସମସ୍ତଙ୍କୁ ଚିଙ୍ଗୁଡ଼ି ଝୋଳ ଖାଇବାକୁ ବହୁତ ପସନ୍ଦ ଥାଏ। ତାପରେ ଶେଷରେ ଆପଣ ଧନିଆ ପତ୍ର ପକାଇବେ। କରିକି ତାକୁ ଟିକେ ବେଶୀ ମୋଟା ରଖିବେନି ଝୋଳ, ଏହିପରି ଭାବରେ ରଖିବେ। ଟିକେ ଆଡ଼ ଭଳିଆ ରହିଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଆପଣ ଦେଖିଲେ ଜାଣିପାରୁଥିବେ, ସତରେ ବହୁତ ଟେଷ୍ଟ ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଆପଣ ନିଶ୍ଚିନ୍ତ ଏହିପରି ଭାବରେ ବନାନ୍ତୁ ଆଉ ଖାଆନ୍ତୁ। କିପରି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।